ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଦେଖୁନ୍, ମୋର ଗୁଦାପଡ଼ା ସବୁ ସରିକିରି ନାସ୍ତା ପତର ସବୁ ସଲା। ଦେଖୁନ୍, ମୁଇଁ ରନ୍ଧାବଢ଼ାରେ ଲାଗିଗଲିନ। ଏଟା ଛତି ଆଣିଲେ ତାର ବାପା ତ ବେଲେ ମୁଇଁ ରାନ୍ଧି ସାରିଥିଲି, ଫେର୍ ବି ଛତିଟା କର୍ମି। ତ ଛତିଟା ବାଛବାର୍ ଲାଗି ରଖିଛେ, ବୁଧ ମହଲା ଛତି। ନାଇଁ, ବୁଧ ମହଲା ବୋଲେ କାଣା କି କହେସନ୍ ଏଇଟା, ହଁ, ବୁଧ ମହଲା ଛତି। ଆଉ ଏଇଟା ଦେଖୁନ୍, କକୁଡ଼ୋ ବି ଭାଜି ସାରିଲିନ ଆଉ ସାଡ଼ା ତରକାରୀ ବି ହେଇସାରିଲାନ, ଖଟା। ତ ଏଇଟାକେ ବାଛି ବୁଛା ନେମି ଆଉ ତାହିରୁ ଯାଇକିରି ଅଲଗା କାମ କର୍ମି ବୋଲସେ ଆଉ ଏଇଟା ବାଛମି। ଆଉ ମୁଇଁ ଆପଣମାନଙ୍କୁ ପ୍ଲିଜ୍ ସପୋର୍ଟ କରବାର୍ ଲାଗି ସବୁବେଲେ କହୁଛେଁ, ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ ଆପଣମାନେ ମୋର୍ ବ୍ଲଗ୍ଟେ ଦେଖିବେ, ଯେନ୍ତା ସର୍ଟ ଭିଡ଼ିଓ ଦେଖୁଛନ୍, ଲଙ୍ଗ୍ ଭିଡ଼ିଓ ବି ଆପଣମାନେ ଟିକେ ଯାଇକିରି ଦେଖିବେ। ତ ଦେଖୁନ୍, ଏଇଟା ତରକାରୀ ବି ହେଇସାରିଲାନ ଆଉ ଏଇଟା ଖଟା। ତ ସବୁ ଜିନିଷ୍ ମୁଇଁ ରାନ୍ଧି ସାରିଥିଲି, ତାର ବାପା ପଛେ ଆଣିଲେ। ଆଉ ଛତି ବହୁତ ଭଲ୍ ଲାଗ୍ସି ନା, ମୋତେ ତ କେତନି ପସନ୍ଦ ଲାଗ୍ସି ଛତି। ସୋଚ୍ ଦେଲେ ବି ମୁଇଁ ଖାଏସି। ଆଉ ଆମର୍ ଘରେ ସମସ୍ତେ ନାଇଁ ଖାନ୍, ବାକି ଆମେ ଚାରି ମେବଲା ଖାଏସୁଁ ଆଉ ଆମର୍ ସାନଟା ଖାଏସି, ବାକି କିଏ ନାଇଁ ଖାନ୍। ତ ଛତି ତ ମୋର୍ ପ୍ରିୟ ଜିନିଷ୍। ତ ମୁଇଁ ଛତି ଯଦି ହେଇଛି ବେଲେ କିନି ମୋତେ ବହୁତ ଭଲ୍ ଲାଗ୍ସି। ତାପରେ ଛତି ବାଛବାର୍ ଲାଗି ମୁଇଁ ଗଞ୍ଜ ଗୁଟେ ଆନ୍ମି ଯାଏସି ବେଲେ ଏଇଟା ଗଞ୍ଜ ଆନ୍ମି ଆଉ ଛତିକେ ଇହାଦେ ବାଛମି। ଆଉ ତେହେରୁ ଜଲ୍ଦି ଜଲ୍ଦି ଫଟାଫଟ କାମ କରୁଛେଁ। ଯଦି କାମ ସରିଲାକେ ଫେର୍ ଗୋଟେ ଜାଗାକେ ଯିବାର ଅଛେ, ତ ଆପଣମାନଙ୍କୁ ଦେଖାମି ମୁଇଁ କେନ୍କେ ଯିମି ଯେ। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର ଫ୍ରେଣ୍ଡ। ଆଉ ଆପଣମାନେ ଟିକେ ମୋତେ ସପୋର୍ଟ କରିବେ। ତ ଦେଖୁନ୍, ଛତିକେ ଇହାଦେ ବାଛମି। ତ ବାବୁକେ ବୋଲସି କିନି, ବାବୁ ଏଇଟା ମୋବାଇଲ ଇନ ରଖିଛେ, ଧରିକିରି ଟିକେ ଭିଡ଼ିଓ କରି ପକା ନିଜେ ବୋଲସି ବେଲେ ସେ ତାର ଏଇଟା ଦେସି। ତ ତାର ଆମର ଖାନା ପିନା କରସୁଁ ସମସ୍ତେ। ବାବୁମାନେ ଗାଧିକିରି ଆଇଥିସନ୍, ତାହାକୁ ଆଗରୁ ଦେଇନେସି। ଆଉ ତାହାର ମୁଇଁ ସେମାନେ ଭିତରେ ଖାଉଥିସନ୍ ବେଲକେ ତାହାର ମୁଇଁ ଛତିକେ ବାଛି ପକାସି ବେଲେ। ଆଉ ଇ ଛତି କେନ୍ତା କରି ଭାଜସନ୍ ଆଉ କେନୁ ଫୁଟ୍ସି ଆଉ କେନ୍ତା ଲାଗ୍ସି ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଛତି ତ ମୋତେ ବହୁତ ପସନ୍ଦ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ଆଉ କେନ୍ତା କରି ରାନ୍ଧସନ୍ ଯେ? ମୁଇଁ ତ ସୋଚ୍ ଭାଜି ନେସି, ମସଲା ବି ଦେସି, ନହେଲେ ନାଇଁ ବି ଦିଆ। ତ ଦେଖୁନ୍, ଶାଶୁ ମାକେ କହିଲି ଖାଇମା ଚାଲ ବୋଇଲେ ବେଲେ ସେମାନେ ହଁ ବୋଇଲେ। ତ ତାହାକୁ ବି ଏଇଟା ଦେଲି ଖାଇବାର୍କେ। ଏଇଟା ମୁଇଁ ବି ଉପରେ ଖାଉଛେ। ମୋର୍ ସାଙ୍ଗେ ଆରବ ଖାଇମି ବେଲା ଅନୁପ ତ ଆଗରୁ ଖାଇ ସାରିଥିଲାନ। ତ ଦେଖୁନ୍, ଖଟା ତରକାରୀ ଆଉ କଙ୍କଡ଼ୋ ଭଜାଟା ଖାଉଛୁ। ଆଉ ଛତି ତାର୍ ମାନେ ରାତି କର୍ମା, ତ ହେଥିର୍ଲାଗି ମୁଇଁ ଛତିକେ ଟାଇମ୍ ହେଇଥିଲା, ନହେଲେ କରି ନେଇଥିତି, ତ ଜଲ୍ଦି ଯିବାର ଥିଲା। ତ ଆଜି ମୁଇଁ ସମ୍ବଲପୁରୀ ଶାଢ଼ୀ ଘିନି ଯିମି ବମମୁଡ଼ା। ତ ଦେଖୁନ୍, ଆମେ ଏଇଟା ଖାନା ପିନା ସରିଲା ଆଉ ଆମେ ସମସ୍ତେ ବାହାରି ଗଲୁ ଶାଢ଼ୀ ଘିନି ଯିବାର୍ ଲାଗି। ତ ଦେଖୁନ୍, ଏଇଟା ଆମେ ବମମୁଡ଼ା ଆଜି ଶାଢ଼ୀ ଘିନି ଯାଉଛୁଁ। ସମ୍ବଲପୁରୀ ପେଚୁଆଲ ଶାଢ଼ୀ ଘିନମୁ ବୋଲି ଭାବଲୁ ସମସ୍ତେ। ଆଉ ତାର୍ ମାନେ ଆମର୍ ୟୁନିଫର୍ମ କର୍ମୁ ଆମର୍ ଗ୍ରୁପ୍ର, SHG ଗ୍ରୁପ୍ର। ତ ହେଥିର୍ଲାଗି ଆମେ ସମସ୍ତେ ଏଇଟା ଦେଖୁନ୍ ବସିକିରି ଯାଉଛୁଁ। ସମସ୍ତେ ବେଲେ କାଣା କି ତିନି ଚାରି ଲୋକ୍ ଯାଉଛୁଁ। ଏଇଟା ମୁଇଁ, ମୁନାର୍ ମା, ଅଜୁର୍ ମା ଆଉ ଇମାନେ ଯାଉଛନ୍। ତ ଆମେ ଏଇଟା ସମସ୍ତେ ଅଟୋ ଗୁଟେ କରିଥିଲୁ ଆଉ ଯାଇଥିଲୁ। ଦେଖୁନ୍, ଏଇଟା ମୁରି ଭାଲ ଡେଗି କରି ଆଗ୍କେ ଆଲୁନ ଆଉ ଇହାଦେ ତାର୍ ମାନେ ବମମୁଡ଼ା ପାଖ୍କେ ବି ପଲେଇ ଆଇଲୁନ। ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ସବୁବେଳେ ତ ଭିଡ଼ିଓ କରି ନାଇଁ ହୁଏ ନା, ସବୁ ଅଟୋ ପୁରା ଖାଚଡ଼ା ଖାଚଡ଼ା କରୁଥିସି, ସେଥିର୍ଲାଗି କରବାର୍ ଲାଗି ପସନ୍ଦ ନାଇଁ ଲାଗେ। ତ ମୁଇଁ ହେଥିର୍ଲାଗି ଭିଡ଼ିଓ ବେଶୀ ନାଇଁ କରି। ଆଉ ସିଧା ଦେଖୁନ୍, ଏଇଟା ବମମୁଡ଼ା ପହଞ୍ଚିଲ। ତ ସେନୁ ପଚରାଲି, ମୁଇଁ ତ ବମୁଡ଼ା ଗାଁ ନାଇଁ ଦେଖିଥାଇ, ବାକି ଇନୁ ମାନେ ଆସ୍ଲାନ ବେଲେ ଯେତେବେଳେ ମୁଇଁ ତାର ଏଇଟା ବମୁଡ଼ା ବୋଇଲି ଆଉ ତାର ଟିକେ ସୁଟ୍ କରସି ବୋଇଲି। ଆଉ କାଁ ହେଲା ଯେ କହୁନ୍ ତ, ବମୁଡ଼ାରେ ଗୋଟେ ମନ୍ଦିରଟେ ଅଛି ପାଖେ, 5-6 କିଲୋମିଟର ଆହୁରି ଆଗ୍କେ ବୋଲୁନ୍ ତ, ସେ ଜଙ୍ଗଲ ଭିତରେ ମନ୍ଦିରଟେ ଅଛି। ତ ମୁଇଁ ଦେଖିଯିମା ଚାଲ ବୋଇଲି ବେଲେ ଏମାନେ ବୋଇଲେ କିନି ଦେଖି ନାଇଁ ଯାଉନ, ଜଙ୍ଗଲ 3 ବଜେ ବନ୍ଦ କରିନେସନ୍ ବେଲେ ଆମେ 2:30 ବଜେ କିଟା ଆସିଛୁ ଖରା ଖରାରେ ପୁରା। ଦେଖୁନ୍, ଖରା ବି ହଉଛେ। ତ ଏତେବେଲେ ଆସିଲୁ, ହେଥିଲାଗି ନାଇଁ ଯାଉ ବୋଇଲେ। ଅଲଗା କେନ୍ ଦିନ ଗୋଟେ ଗଲେ ପୁଞ୍ଜି ପଥର ମନ୍ଦିର ବହୁତ ଭଲ୍ ଲାଗ୍ସି ପୁରା, ଦିନେ ବୁଲି ଯିମା। ତ ଦେଖୁନ୍, ବମମୁଡ଼ା ଛକେ ଆମେ ଆସି ଆଇଲୁନ। ତ ଇନୁ ଅଜୁର୍ମା କହିଲେ କି ତାଙ୍କର ନିନି ଘର ଗାଁ କି ନି ତାଙ୍କର ଶାଶୁ ଘର ବେଲେ ତ କାଣା କାଣା ଟିକେ ନେମି ବୋଇଲେ ତାଙ୍କର ସମଧି ଘରକେ। ତ ଏନୁ ଘିନଲେ, ଫଲମୂଲ ଟିକେ ଘିନଲେ। ତ ଦେଖୁନ୍, ଏଇଟା ତାମାନେ ଘିନୁଛନ୍ କଦଳୀ, ସେଓ, ସନ୍ତରା ହେନ୍ତା କରି ଘିନବେ। ତ ମିଠା ମୁଠି ତ ନାଇଁ ଘିନେ ବୋଇଲେ। ତ ମିଠା ମୁଠି ପରେ ତା ଘର ଲୋକେ ବେଶୀ ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି ଏଇଟା ଫଲମୂଲ ଘିନମି ବୋଲି କହୁଥିଲେ। ତ ଏଇନ ଗାଡ଼ି ଦେଖୁନ୍ ଅଟକେଇଥିଲା, ତ ମୁଇଁ ଟିକେ ଭିଡ଼ିଓ ସୁଟ୍ କରି ପକେଇଥିଲି। ଆଉ ଦେଖୁନ୍, ଆଗ୍କେଟା ଆମେ ଗଲୁନ। ତ ଏଇ ପାଖାପାଖି ତାକର୍ ଜୁଏଁ ଘରର ଦୁକାନ ପରେ ଥିଲା। ତ ସେମାନେ ଦେଖଉଥିଲେ ଇନୁ ଅଛି ବୋଲି କହୁଥାନ୍। ତ ଆମେ ନାଇଁ ଅଟକିନ, ଆଗ୍କେ ପଲାଲୁ ତାକର୍ ଘରକେ। ତ ତାକର୍ ଘରକେ ଯିବାର ଆଗ୍କେ ତାର୍ ମାନେ ତାପରେ ବି ଜାନି ନାଇଁ ପାରିଲେ ଏଇ ଜାଗା ବୋଲି। ଆଗ୍କେ ପଳେଇ ଗଲୁ, ଫେର୍ ରିଟର୍ନ ଫେର୍ ଘୁଚିନୁ, ଫେର୍ ପଛକେ ଆସିଲୁ, ଗଲୁ ତାକର୍ ହେନ୍କେ। ଯେତେବେଳେ ସେନ୍କେ ଗଲୁ ନାଇକେ, ଆପଣମାନେ ଶୁଣିଲେ କଥାଟେ ପୁରା ହସି ମରବେ। ତ ସେନୁ ଗୋଟେ କୁକୁରଟେ ରଖିଛନ୍। ସେ କୁକୁରକେ ଦେଖିକିରି ମତେ ଏତେ ଡର ଲାଗୁଥାଏ କହୁନାନ। ତ ଦେଖୁନ୍, ଏଇଟା ଆମେ ତାକର୍ ଘରର ଗଲିକେ ତାର୍ ମାନେ ଆସିଲୁନ। ଆଉ ତାର୍ ମାନେ ମୁଇଁ ବମମୁଡ଼ା ତ କେଭେ ନାଇଁ ଯାଇଥାଇ, ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ଯାଇଥିଲି। ତ ଦେଖୁନ୍, ଏଇଟା ପହଞ୍ଚି ଗଲୁନ ତାକର୍ ଘର୍। ତ ତାକର୍ ହଜୁର ମା ଏଇଟା ଦେଖାତିଲ୍ ଯାଉଛନ୍ ତାକର୍ ଘରକେ ପୁରା। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ତ ଇହାଦେ ଆମେ ଘରକେ ତାକର୍ ଯିମା ଆଉ ସେ କୁକୁରକେ ଦେଖମା।
ତମେ ମାଂସ ରଖିଦିଅ, ଖାଇବା ବେଲେ କୁହାବ।
ନାଇଁ ଖାଏ।
ନି ଖାଏ।
ବୁଆ, ଆରାମସେ ତ ଶୁଇଲାନ ବାବୁ।
ଆମେ ଦେଖୁଛୁ।
ଦେଖିଲେ ତ କିଏ ଘରକେ ନା ଆସନ ଯେନ୍ତା ହେଇଛି।
ତ ଫ୍ରେଣ୍ଡ, ତାକର କୁକୁରକେ ଦେଖିଲେ ତ ମୁଇଁ କୁକୁର ଲାଗି ଘରକେ ନାଇଁ ଯାଉଥାଇ। ମତେ ମହାନ ଡର ଲାଗ୍ସି କୁକୁରକେ ଦେଖିଲେ। ବାକି ପୁଷ୍ପା ଲାଗି ବେଶୀ ଇଚ୍ଛା ଲାଗ୍ସି, ଲେକିନ୍ ମତେ କୁକୁର ଡର ଲାଗ୍ସି। ତ ତାକର ବାରିଆଡ଼କେ ଯେତେବେଳେ ଆଇଲୁ, ଦେଖୁନ୍ କେତେଟେ ଫଲିଛେ। ଏଇଟା କାଁ ଫଲ୍ ଯେ ଆପଣମାନେ ଯଦି ଚିହ୍ନିଛନ୍ ବେଲେ ପ୍ଲିଜ୍ କମେଣ୍ଟରେ କହିବେ। ମୁଇଁ ତ ଜାଣି ନା ପାରିଲି କାଣା ଯେ। ବାକି ଦେଖୁନ୍ ତ, ସେଉ ବାଗିର୍ ପୁରା କେତେ ଫଲିଛେ ଯେ। ଆଉ ମତେ ଦେଖିକରି ପୁରା ବହୁତଟେ ଲୋଭ ଲାଗଲା, ଲେକିନ୍ ଖାଇଲା ବେଲେ ଏତେ ଟେଷ୍ଟ ନାଇଁ ଲାଗୁଥାଏ, ଗୋଟେ ଗୋଟେ ମିଠା ଲାଗୁଥାଏ, ଲେକିନ୍ ଆମେ ହେତେ ନାଇଁ ଖାଇନ। ଦେଖୁନ୍, ଆମେ ଶାଢ଼ୀ ସୁଢ଼ା ଦେଖି ସାରିଲୁ ଆଉ ପସନ୍ଦ କଲୁ, ଆଉ ପଇସା ତାର ମାନେ ଦେଲୁ ଆଉ ଆସିଲୁ। ତ ଦେଖୁନ୍, ତାର ଆମେ ଫେନ୍ସି ଦୁକାନ ଟିକେ ଯିମୁ ବେଲୁ, ଫେନ୍ସି ଦୁକାନକେ ଆସିଗଲୁ। ଏନ ତାର ସାମାନ ଟିକେ ଘିନବାର ଥିଲା, ତ ଏମାନେ ଘିନଲେ। ଆଉ ମୁଇଁ ଜଷ୍ଟ କିଛି ନାଇଁ ଘିନିନ, ଏନ୍ତା ଟିକଲି ଫିକଲି ଟିକେ ଘିନଲି ଆଉ ଲିପଷ୍ଟିକ୍ଟେ ଆଣିଲି, ବାକି କିଛି ନାଇଁ ଆନିନ। ସବୁ ତ ମୋର୍ ପାଖେ ଅଛି ବୋଲି ଆଉ କିଛି ନାଇଁ ଆଣିଲି। ଫେର୍ ଦେଖୁନ୍, ଆମେ ବମୁଡ଼ାନୁ ପଲେଇ ଆଇଲୁନ ଘରକେ। ତ ଏଇଟା ଦେଖୁନ୍, ଆମେ ଘରକେ ପଲେଇ ଆଇଲୁନ। ଏଇଟା ମୁରିବାହାଲ ପାଖାପାଖି ଆମେ ପଲେଇ ଆଇଥିଲୁନ। ତ ଦେଖୁନ୍, ଇଆଡ଼େ କେନାଲ ପାଏନ୍ ତାର୍ ମାନେ ଆଏସି, ତାର୍ ମାନେ ସେ ଡ୍ୟାମ୍ର ଆଏସି, ତିଖାଲି ଡ୍ୟାମ୍ର ପାଏନ୍ ପରେ ଏଇଟା ଆଏସି। ଦେଖୁନ୍, ଆମେ ସମସ୍ତେ ଏଇଟା ବସିଛୁଁ। ତ ଏଇଟା ଆଗକେ ଆମେ ପଲେଇ ଆସିଲୁନ ଇହାଦେ। ତ ଏଇଟା ଅଜୁର ମା କାଣା ଗୋଟେ କହୁଥିଲେ ମତେ, ତ ମୁଇଁ ବୋଇଲି କି ତମେ ବି ଭଲ୍ ଦିଶୁଛ ବୋଇଲେ। ତାର ବାଟେ ଛତି ଦେଖୁନ୍ ବସିଥିଲା। ମୁଇଁ ଘରେ ତ ଛତି ଥିଲା, ଫେର୍ ଟିକେ ଛତି ଦେଖୁନ୍ ଘିନି ପକାଲି। ମତେ ଛତି ଯେନୁ ଦେଖିଲେ ନାଇଁ ବହୁତ ଲୋଭ ଲାଗ୍ସି କେନ୍ତା ଯେ। ଆଉ ପୁରା ଆମେ ଘିନି କରି ଆମେ ଛତି ବହୁତ ଖାଏସୁଁ ସମସ୍ତେ। ଦେଖୁନ୍, ଛତିଟା ଘିନି ସାରିନି ଆଉ ଘରକେ ଆଣିଲେ, ବାଛା ବୁଛି କଲି। ଏଟା ରାନ୍ଧବାର୍ ଲାଗି ଥୁଇ ସାରିନ, ଆଉ ସେଟା ଆଗରୁ ରାନ୍ଧି ସାରିଥିଲାନ। ତ ଏଇଟାକେ ଆଉ ଟିକେ ରାନ୍ଧି ନେବେନି। ତ ଛତି ତ ଇହାଦେ ମିଲୁଛେ, 2 ଦିନ ତ ମିଲବା ବଲସେ ଖାଏସୁଁ। ତ ଅଧା ଲୋକ୍ ଛତି ନା ଖାନ୍ ବେଲେ ତାକର୍ ଲାଗି କଙ୍କଡ଼ୋ ଏଟା ଭାଜୁଥିଲା। ଆଉ ଛତିକେ ଦେଖୁନ୍, ନୁନ୍ ପାନି ଆଉ ତେଲ୍ ଟିକେ ଦେଇକିରି, ମସଲା ଟିକେ ଦେଇକିରି, ଗୁଣ୍ଡ ମାନେ ବୋଲୁନ୍ ତ ଦେଇକିରି ଏଇଟା ଭାଜି ନେବା। ତ ତେହେରୁ ହେଇଗଲା, ରାଏତ୍ ହେଇଗଲାନ। ତ ଦେଖୁନ୍, ଏଇଟା ମୋର୍ ଶାଢ଼ୀଟେ ଅନଲାଇନ୍ ମଗେଇଥିନି, ତ ସେଟା ଦେଖୁନ୍ ଆସ୍ଲା। ତ ଏଇଟା ସମ୍ବଲପୁରୀ ପେଚୱାର୍କ ଶାଢ଼ୀ ହେଇଥିଲା। ତ ମୁଇଁ ଯେନ୍ଟା ଅର୍ଡ଼ର କରିଥିଲି କିନି, ସେଟା ନା ଆସିକିରି ଅଲଗାଟା ଆସିଲା। ତ ମୋର୍ ମନ୍ ବହୁତ ଦୁଃଖ ପୁରା, ହେଥିର୍ଲାଗି ମତେ ବହୁତଟେ ଖରାପ ଲାଗଲା। ତ ମୁଇଁ ହେଥିର୍ଲାଗି ପୁରା ଫୋନ୍ କଲି ଆର୍ କହେନି, ଆଉ ରିଟର୍ନ ଏଇଟା କଲି। ଆଉ ଦେଖୁନ୍, ଯେନ୍ଟା ମୁଇଁ ବୋଲିଥିଲି ସେଟା ଯଦି ନା ଆସ୍ବା ବେଲେ ଭଲ୍ ଲାଗ୍ସି କେଁ? ଏତେ ଏତେ ଟଙ୍କା ଦେବ, ଆଉ ଯଦି ଭଲ୍ ଶାଢ଼ୀ ନାଇଁ ହେଲା, ମତେ ତ ପସନ୍ଦ ନାଇଁ ଲାଗେ। ଧଡ଼ି ଏକା ମତେ ଭଲ୍ ନାଇଁ ଲାଗୁଥାଇ, ହେଲେ ଶାଢ଼ୀଟା ଭଲ୍ ଥିଲା। ତ ଏଇ ଶାଢ଼ୀକେ ଆମେ ଯଦି ଇନୁ ମିଲୁଛେ 2200 ଟଙ୍କା କି କାଁ ହେଲା 3000 ଟଙ୍କା ଦେମା ବୋଲିକିରି ଆମେ କହେଲୁ, ଆଉ ଏଇଟା ଫେର୍ ରିଟର୍ନ କଲୁ। ତ ଦେଖୁନ୍, ଏଇଟା ଶାଢ଼ୀକେ ମୁଇଁ ରିଟର୍ନ କରାମି, ମତେ ଏତେ ପସନ୍ଦ ନାଇଁ ଲାଗଲା। ତ ଦେଖୁନ୍, ତାହାର ରାଏତ୍ ହେଇଗଲା। ତ ବାବୁମାନଙ୍କୁ ଖାଇବାର୍କେ ଦେନି, ତାର୍ ବାପା ବି ସମସ୍ତେ ଏଇଟା ମିଶିକରି ଖାଇବେ। ତ ମୁଇଁ ଆଉ ବ୍ଲଗ୍ କିଛି ନାଇଁ କରିନ ଫ୍ରେଣ୍ଡ, ଏତ୍କି ନ ମୁଇଁ ବ୍ଲଗ୍ଟା ଏଣ୍ଡ କରମି। ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ। ତ ଦେଖୁନ୍, ରାତିରେ ଖାନା ଦାଏଲ୍ ହେଇଥିଲା, କଙ୍କଡ଼ୋ ଭଜା ଆଉ ଛତି। ଆର ବର୍ଣ୍ଣ ଖାଉଛନ୍ ଆଉ ତାର ବାପା, ମୁଇଁ ପଛେ। ସେ ନାନୀ ଅଛନ୍ କି ନାଇଁ, ବାହାରେ ବାହାରେ ଖାଏସୁଁ, ତ ଏକେ ସାରି ଖାଏସୁଁ ସେନୁ। ତ ଏଇଟା ତାହାକୁ ଦେଇ ନେଇଛେ, ଏମାନେ ଖାଇସାରେ ତାର ଆମେ ଏନୁ ଖାଇମୁ। ତ ଠିକ୍ ଅଛେ ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ। ତ ଆପଣମାନେ ମୋର୍ ବାଗି ହେନ୍ତା ଭୁଲ ନାଇଁ କରିବେ। ଯଦି ଏନ୍ତା କେନ୍ତୁ ଗୋଟେ ଅର୍ଡ଼ର କରିଛନ୍ ବେଲେ ପହଲା ଶାଢ଼ୀକେ ରିଟର୍ନ ପଠେଇ ଦେଖିବେ ବୋଲବେ, ଫଟୋ ଯେତେବେଳେ ସେମାନେ ପଠାଇବେ, ତ ତାର ଦେଖିକରି ଏକା ଶାଢ଼ୀ ଘିନବାର୍ କଥା। ମୁଇଁ ହେନ୍ତା ନାଇଁ କରି, ତ ତାର ବାପାନୁ ମୁଇଁ ବହୁତ ଗାଲି ଖାଇଲି। ତ ଆଗରୁ ବି ଯେବେ ବି ମୁଇଁ ତାର ଶାଢ଼ୀ ଘିନମି, ସେଟା ପହଲା ଫଟୋ ପଠ ବୋଲମି, ତାର ଯାଇକିରି ମୁଇଁ ତାର ମାନେ ପଇସା ପେ କରମି। ଲେକିନ୍ ଆଗକୁ ପଇସା ଦେଇ ନେଇଛେ, ମୋର୍ ଭୁଲ ଥିଲା ସେଟା ମତେ ଲାଗୁଛେ। ତ ମୁଇଁ ପଛେ ପଇସା ଦେମି ଏତକର୍ ଆଉ ଶାଢ଼ୀ ଦେଖିମି ଆଉ ଅର୍ଡ଼ର କରମି। ତ ଠିକ୍।